ଲଜ୍ଜା, 28 ବର୍ଷୀୟା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଧରାପଡ଼ିଯିବା ଭୟରେ ଅତି ବୀଭତ୍ସ ଭାବେ ହତ୍ୟା ଉଦ୍ୟମ। ମହିଳାଙ୍କ ମୁହଁ, ଆଖି ଓ ମୁଣ୍ଡରେ ଗଭୀର ଆଘାତ। ମୁମୂର୍ଷୁ ଅବସ୍ଥାରେ ଗାଁ ଲୋକେ ଉଦ୍ଧାର କରି ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କଲେ। ଅବସ୍ଥା ଗୁରୁତର ହେବାରୁ ପୀଡ଼ିତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର। ଗତ 27 ତାରିଖ ଦ୍ୱିପ୍ରହରରେ ପୀଡ଼ିତା ତାଙ୍କ ଘର ପାଖ ସାପୁଆ ନଈକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଘଟଣା ଘଟିଛି। ତେବେ ସ୍ଥାନୀୟ ଭାପୁର ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି। ଏହି ଘଟଣାରେ ସଦର ଥାନାରେ ଏକ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ଜନିତ ମାମଲା ରୁଜୁ କରିଛି ପୋଲିସ। ଘଟଣା ବେଶ୍ ସମ୍ବେଦନଶୀଳ ଥିବାରୁ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ସବୁ ପ୍ରକାର ଆମେ ଚେଷ୍ଟା କରୁଛୁ କେମିତିକି ତାକୁ ଦୋଷୀକୁ ଆମେ ଧରିକିରି ତୁରନ୍ତ ତାକୁ ଆଣିକିରି ଆମ ନିଜ ହେଫାଜତରେ ଆଣିକି ତାକୁ ଫରୱାର୍ଡ଼ କରିବୁ। ସବୁ ପ୍ରକାର ଚେଷ୍ଟା ଚାଲିଛି। 3ଟା ଟିମ୍ ବି ଅଲରେଡ଼ି ଆମେ ଫର୍ମେସନ୍ କରିଦେଇଛୁ। ବିଭିନ୍ନ ଆଙ୍ଗଲକୁ ଯାଇକି ସେଟାକୁ କେମିତିକି ଆମେ ଦୋଷୀକୁ ଧରିବୁ, ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ଚାଲିଛି। ଫର୍ଦର ଯଦି ସେ ଷ୍ଟେଟମେଣ୍ଟଟା ଯଦି ଆମେ ଆଣିବୁ, ତାହେଲେ ସେ ପ୍ରକାର ବି ସେ ଆକ୍ସନଟା ବି କରାଯିବ।
ଆଜ୍ଞା, ଦିନ ଆମେ ଯାଇଥିଲୁ ଆଜ୍ଞା କାମ କରି, ସେ ଦ୍ୱିପହର ଟାଇମ୍ରେ ସ୍ୱାମୀ ସ୍ତ୍ରୀ ଯାକ ଆସନ୍ତି ଗାଧେଇ। ତ ତାଙ୍କ ଝିଅ କ'ଣ ପାଇଁ ତାର କ'ଣ ହେଉଥିଲା, ଜ୍ୱର ହେଉଥିଲା ନା କ'ଣ, ତାଙ୍କ ଝିଅକୁ ଛାଡ଼ି ଦେଇକି ତାଙ୍କ ସ୍ୱାମୀ ପାଖରେ ସେ ଏକୁଟିଆ ଆସିଲେ ଗାଧୋଇବା ପାଇଁ। ଏକୁଟିଆ ଗାଧୋଇକି ଆସିଲା ଭିତରେ ଏଇଆ ହେଇଛି।
ଦୋଷୀଙ୍କୁ ଧରିବାକୁ ୩ଟି ଟିମ୍ ଗଠନ ହୋଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ। ଏହି ଘଟଣାକୁ ନେଇ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ବୋଲି ଅଭିଯୋଗ ଉଠାଇ ତୀବ୍ର ସମାଲୋଚନା କରିଛି ବିଜେଡି। ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳ ବୁଲିବା ସହିତ ଭାପୁର ଫାଣ୍ଡିକୁ ଯାଇ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଭଳିଆ କଣ୍ଡିସନରେ ଅଛନ୍ତି, ତାଙ୍କ ଫୋରହେଡ଼ରେ ଗୋଟେ ବଡ଼ ଇଞ୍ଜୁରି, ତାଙ୍କର ଗୋଟେ ଆଖି, ନାକ ଏଇସବୁ ଭାଗରେ ଗୋଟେ ଯେଉଁ କହନ୍ତି ସିଭିୟର, ନିଶ୍ଚୟ ଭାବରେ କୌଣସି ଗୋଟେ ବଡ଼ ୱେପନ୍ ଦ୍ୱାରା ସେଇଟା ଇଞ୍ଜୁରି ହେଇଛି। ତାଙ୍କର ଯାହା ଟ୍ରିଟମେଣ୍ଟର ଅବସ୍ଥା ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ସବୁଠୁ ବଡ଼ କଥା ହେଲା ଯେ ଲୋକାଲ ଯେଉଁ ଲ ଆଣ୍ଡ ଅର୍ଡ଼ର ଅଛି, ସେ ଲ ଆଣ୍ଡ ଅର୍ଡ଼ର ଆଉ କୌଣସି ପ୍ରକାର ସ୍ଥିତି ନାହିଁ ଏଠି।
ଢେଙ୍କାନାଳର ଏହି ବୀଭତ୍ସ ଘଟଣାରେ ପୋଲିସ ତୁରନ୍ତ ଅଭିଯୁକ୍ତମାନଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।